ଆକାଶକୁ ନୀଳ କଲା କିଏ, ସାଗରକୁ ନୀଳ କଲା କିଏ, ଧରି ପୁଷ୍ପଧନୁ ଆଙ୍କି ଇନ୍ଦ୍ରଧନୁ ପୁଣି ଲୁଚାଇଲା ତାକୁ କିଏ? ଏଇଭଳି ଅନେକ କବିତା ଲେଖାଗଲା, ଗୀତ ଲେଖାଗଲା। ସଫର ଚାଲିଲା। ସଫର ଚାଲିଲା ଭିତରେ ଆମେ ବ୍ୟାଙ୍କରେ ଓୟୁଏଟିରୁ ବାହାରିଗଲା ପରେ, ପାସ୍ କରିସାରିଲା ପରେ ନିଶ୍ଚିତ ଭାବରେ ତ ଚାକିରି ମାନେ ସଂରକ୍ଷିତ ସେତେବେଳେ, ମାନେ କିଛି ନହେଲେ ଜୁନିୟର ଏଗ୍ରିକଲଚର ଅଫିସର ତ ମିଳିଯିବ। ମିଳିଗଲା ବି। ମୁଁ ଜୟପୁରରେ ଚାକିରି କଲି। କିନ୍ତୁ ଇଚ୍ଛା ଥାଏ ବ୍ୟାଙ୍କରେ ଚାକିରି କରିବା ପାଇଁ ଏବଂ ବ୍ୟାଙ୍କରେ ମୁଁ ଚାକିରି କଲି। ଦୁଇ ତିନିଟି ବ୍ୟାଙ୍କରେ ଅଫିସର ହିସାବରେ ପାସ୍ କଲି। ପ୍ରଥମେ ବୋଧେ ଦେନା ବ୍ୟାଙ୍କ, ହଁ, ପ୍ରଥମେ ଦେନା ବ୍ୟାଙ୍କ, ତାପରେ ଆଲାହାବାଦ ବ୍ୟାଙ୍କ, ତାପରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେନା ବ୍ୟାଙ୍କରେ କାମ କଲି, ଆଉ ଗଲିନି ଆଲାହାବାଦ ବ୍ୟାଙ୍କକୁ, କାରଣ ସେ ବହୁତ ଦୂରରେ ୟୁପିରେ ପକାଇଥିଲେ। ଏବଂ ତାପରେ ସେଣ୍ଟ୍ରାଲ ବ୍ୟାଙ୍କରେ ମୁଁ ଜଏନ୍ କଲି। ଯାହା ହଉ, ବ୍ୟାଙ୍କ କାମ ଚାଲିଲା। ବାହାରେ କେଉଁଠି ଆସାମ, ତ୍ରିପୁରା, କଲିକତା, ରାୟପୁର, କୁଆଡ଼େ କୁଆଡ଼େ ଚାକିରି କଲେ। ତା ଭିତରେ କିନ୍ତୁ ମୁଁ ଛାଡ଼ି ନଥାଏ ମୋର ଏଇ ଯେଉଁ ଲେଖା ଲେଖି ବା ନାଟକ ଲେଖିବା, ଏଇ ଲେଖିବା। କ'ଣ ହେଲା, ମାନେ ବେଳେବେଳେ ନେଗେଟିଭ୍ ଜିନିଷଟା ଜୀବନରେ ପଜିଟିଭ୍ ହେଇଯାଏ। ମୋତେ ଆସାମରୁ ଆଉ ଟ୍ରାନ୍ସଫର୍ କଲେନି 6 ବର୍ଷ, 6.5 ବର୍ଷ ହେଇଗଲା। ମୁଁ ଏତେ ଚିଡ଼ିଗଲି, କାରଣ ସେତେବେଳେ ଉଲଫା ସେଠି ଚାଲିଥାଏ ବହୁତ ଇଏଟା। ଯେତେ ଲେଖି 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 ସେଣ୍ଟ୍ରାଲ ଅଫିସ୍ ଆଉ ଶୁଣିଲାନି। ହଁ, କରିବେ କରିବେ, କିଏ ଗଲେ ସିନା ସେଠୁ ଆସିବ, କେହି ତ ଯିବାକୁ ରାଜି ନୁହନ୍ତି ନା। ତ ଯିଏ ପଢ଼ିଛି ପଢ଼ିଥାଉ। ତ ମୁଁ ବାଧ୍ୟ ହେଇକି ମାନେ ୱିଦାଉଟ୍ ପେ ହଉ ପଛେ ଛୁଟିରେ ରହିବି। ସୋ ଛୁଟିରେ ରହିକି ଆସିକି, ମୋ ଘର ଭଦ୍ରକ, ମୁଁ ଭଦ୍ରକରେ ରହିଲି। ଭଦ୍ରକରେ ରହିଲା ପରେ କ'ଣ କରିବା ଛୁଟିରେ ରହିକି? ତ ସବୁ ଜୁଟିଗଲେ ସାଙ୍ଗ ବନ୍ଧୁମାନେ, ସେ ଭଦ୍ରକ ମାନେ ପିଲାବେଳର ସାଙ୍ଗ ବା କିଛି ବୁଦ୍ଧିଜୀବୀ ମଧ୍ୟ। କହିଲେ ନାଟକ କରିବା, ବିଜୟବାବୁ ଅଛନ୍ତି ଛୁଟିରେ, ନାଟକ କରିବା। ତ ନାଟକ ହେଲା, ବହୁତ ନାଟକ ହେଲା। ଗୋଟେ ନାଟକ ହେଉଥାଏ ବୋଧେ ଈର୍ଷାରେ ଜଳୁଛି ସହର କି ହେଇ ହେବ, ମନେ ପଡ଼ୁନି। ସେ ନାଟକ ଦେଖିବାକୁ ଆସିଥାନ୍ତି ଡକ୍ଟର ସୁଧାଂଶୁ ନାୟକ। ସେତେବେଳେ ସେ ଯାତ୍ରାରେ ଲେଖିଲେଣି, ଓଡ଼ିଶା ଅପେରାର ଲେଖିଲେଣି ଦୁଇ ତିନି ଖଣ୍ଡ ବହି। ଏବଂ ତାଙ୍କୁ ଗୋଟେ ନୂଆ ଯାତ୍ରା ପାର୍ଟି ହେଉଥାଏ, ସିଏ ଖୋଜି ଆସିଥାନ୍ତି, ତାଙ୍କୁ ପଇସା ଦେବେ, ବଇନା ଦେବେ ଯେ ନୂଆ ଯାତ୍ରା ପାର୍ଟିରେ ସେ ଗୋଟେ ନାଟକ କରିବେ ବୋଲି। ସିଏ ତାଙ୍କ ଘର ବନ୍ତ, ସେଠି ବନ୍ତକୁ ଗଲାବେଳକୁ ସିଏ କହିଲେ, ନାଇଁ, ସାର୍ ଯାଇଛନ୍ତି କେଉଁଠି, ଭଦ୍ରକରେ ଅଛନ୍ତି, ଗୋଟେ ନାଟକ ହେଉଛି, ଦେଖିବେ। ସେ ତାଙ୍କୁ ଆସି ଖୋଜି ପାଇଲେ ଏବଂ ସେ କହିଲେ, ଟିକେ ରୁହନ୍ତୁ, ଏ ନାଟକଟା ସରିଯାଉ, ନାଟକଟା ଦେଖନ୍ତୁ, ତାପରେ କଥାବାର୍ତ୍ତା ହେବା। ନାଟକ ସରିଗଲା ପରେ ଏତେ ସେମାନେ ମାନେ ଆନନ୍ଦିତ ହେଲେ ଏବଂ ଏତେ ପ୍ରଶଂସା କଲେ, କହିଲେ, ସାର୍, ଆପଣ ତ ବହି ଲେଖିବେ, ଆଉ ଏଇ ନାଟକଟାକୁ ଡାଇରେକ୍ସନ୍, ଆପଣଙ୍କ ନାଟକଟାକୁ ଡାଇରେକ୍ସନ୍ ଦେବାକୁ ଏଇ ଯେ ଡାଇରେକ୍ଟର ଅଛନ୍ତି ତାଙ୍କୁ ନେଲେ ହେବନି? ସେ କହିଲେ, ହେ, ସିଏ ରାଜି ହେବେନି। ଯଦିଓ ତାଙ୍କ ଘର ନାଟାଜ ରଘୁନାଥଙ୍କ ପଣ୍ଡାଙ୍କ ଘର ପାଖରେ ପୁରା, କିନ୍ତୁ ସେ ରାଜି ହେବେନି ଯାତ୍ରା କରିବାକୁ। ସେ ବ୍ୟାଙ୍କ ଲୋକ, ସେ ପଳେଇଯିବେ, ଛୁଟିରେ ଅଛନ୍ତି। ସେଇଠୁ କହିଲେ, ନା ନା, କୁହନ୍ତୁ ନା। ସେଇଠୁ ସିଏ ଆସିକି କହିଲେ ଯେତେବେଳେ ମୋତେ, ମୁଁ କହିଲେ, ନା ନା, ମୁଁ ଏଇ ଯାତ୍ରା ଫାତ୍ରା କ'ଣ କରିବା। କିନ୍ତୁ ସିଏ ମୋତେ କହିଲେ, ମୁଁ କେତେ ପଇସା ଦେବେ ହଉ? କହିଲେ, ସାର୍, 25,000 ଟଙ୍କା ଦେବେ। ସେତେବେଳେ 25,000 ମାନେ ଆପଣଙ୍କର 12,000, ମୋର 12,000, ଆଉ 1,000 ଟଙ୍କା ଗୀତ ପାଇଁ କି କ'ଣ। ବୋଲେ କରିବା ନା କ'ଣ ଗୋଟେ ଏମିତି ମୋର ବାହାରି ପଡ଼ିଲା। ମୁଁ କହିଲି, ହଁ, ଛୁଟିରେ ଅଛି, ତାହେଲେ ପଇସା ମିଳିବ। ଆଉ ସେତେବେଳକୁ ଦରମା କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଦରମା ଥିଲା ମୋର 1770 ଟଙ୍କା, ମୁଁ ପାଉଛି 12,000, ଛାଡ଼ିଦେବି? ତ ନାଟକ କ'ଣ କରିବା କ'ଣ କରିବା ଭାବିକି ଗୋଟେ ଟାଇଟେଲ୍ ଦେଲି ମାଣିକ। ମାଣିକ ନାଁ ଦେବାର କାରଣ ହେଉଛି ଶେଷ ଶ୍ରାବଣ ଯେଉଁଟା ବି ଫିଲ୍ମ ହେଲା, ନୟା ହେଇଗଲା ହିନ୍ଦୀରେ, ତାର ସେଇ ଯେଉଁ ନାଟକର ପ୍ରଥମ ନାଁ ଥିଲା ମାଣିକ। ମୋତେ କାହିଁ ଭଲ ଲାଗିଥିଲା ନାଁଟାକୁ, ସେଇ ନାଁଟାକୁ ଦେଲି ଏବଂ ଷ୍ଟୋରି ବୁଣିବା ଆରମ୍ଭ କଲୁ ଆମେ ଦୁଇ ଜଣ ଭଦ୍ରକରେ ବସିକି। ନାଟକ ଲେଖା ହେଉଛି, କ'ଣ ଲେଖା, ମାଣିକ ଗୋଟେ ଝିଅଟେ କ'ଣ ଅସୁବିଧା ସୁବିଧାରେ ଅଛି, ଯାହା ବି ଆମେ ଚାଲୁଥାଉ। ମୋତେ ହଠାତ୍ କାହାଣୀ ଭିତରୁ କେମିତି ଗୋଟେ ଯେମିତି ଟିକେ ଟାଣି ଆଣେ। ମୁଁ ପ୍ରଥମେ ସବୁବେଳେ ଗୋଟେ ଟାଇଟଲ୍ ଗୀତଟା ଲେଖିବାକୁ ଭଲ ପାଏ, ମାନେ ଏଇଭଳିଆ କାହାଣୀ ଯଦି ହେବ, କିଛି ତ କାହାଣୀ ଇଏ ହେଲାଣି। ତେଣୁ ଗୋଟେ ଆଗର ମୋ ଅପରାହ୍ନ ସମୟ ମୋ ମନେ ଅଛି, ସେଇଠି ମୁଁ ଗୋଟେ ପ୍ରଥମ ତା ଟାଇଟଲ୍ ଗୀତଟା ଲେଖିଲି। ସେ ଗୀତଟି ଏଇଭଳିଆ ଥିଲା: ସରଗରେ ଅଛି ତାରା, ପାତାଳରେ ଅଛି ହୀରା, ସାଗରରେ ଅଛି ମୋତି, ମୋ ମାଣିକ କେଉଁଠି, ମୋ ମାଣିକ କେଉଁଠି।